କରୋନା କଟକଣା ମଧ୍ୟରେ ଗଞ୍ଜାମରେ ଦଣ୍ଡନାଚକୁ ଅନୁମତି। ବହୁ ବାଦ ବିବାଦ ପରେ ଗଞ୍ଜାମରେ ଦଣ୍ଡନାଚ ପାଇଁ ପ୍ରଶାସନ ପକ୍ଷରୁ ମିଳିଲା ଅନୁମତି।
ତାରାତାରିଣୀ ଯାତ୍ରା ଏବଂ ଆମର ଦଣ୍ଡନାଚ ଏବଂ ଶିବରାତ୍ରି ସେଲିବ୍ରେସନ୍, ୟାକୁ ନେଇକି ଆଜି ଗୋଟେ ନିଷ୍ପତ୍ତି ନିଆଯାଇଛି। ତ ଆମେ ଦଣ୍ଡନାଚ और ଶିବରାତ୍ରି ପାଳନ କରିବା ପାଇଁ, ମା ତାରାତାରିଣୀଙ୍କର ଯାତ୍ରା ପାଳନ କରିବା ପାଇଁ ଆମେ ଡିସିଜନ୍ ନେଇଛୁ। ବଟ୍ ଏସବୁ ଉତ୍ସବ ଆମେ କୋଭିଡ଼ ଗାଇଡ଼ଲାଇନ୍ ସାମ୍ନା ରଖିକି ପାଳନ କରିବୁ। କୋଭିଡ଼ ଗାଇଡ଼ଲାଇନ୍ର ପୁରା ଷ୍ଟ୍ରିକ୍ଟଲି ପାଳନ ହେବ। ଦଣ୍ଡ ନାଚରେ ବି କୋଭିଡ଼ ଗାଇଡ଼ଲାଇନ୍ ପାଳନ ହେବ। କେବଳ ମାନସିକତା।
ପୂର୍ବରୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ନିର୍ଦ୍ଦେଶନାମାରେ ସାମାନ୍ୟ ପରିବର୍ତ୍ତନ କରି କରୋନା କଟକଣା ଭିତରେ ଦଣ୍ଡଯାତ୍ରା ପାଳନକୁ ଅନୁମତି ପ୍ରଦାନ କରାଯାଇଛି। କେବଳ ସ୍ଥାନୀୟ କଳାକାରକୁ ନେଇ ଦଣ୍ଡନାଚ ଅନୁଷ୍ଠିତ ହେବ। ରାଜ୍ୟ ବାହାର କିମ୍ବା ପ୍ରବାସୀ କଳାକାରଙ୍କୁ ସମ୍ପୂର୍ଣ୍ଣ ରୂପେ ମନା କରାଯାଇଛି। ମେଲୋଡ଼ି କିମ୍ବା ଗ୍ରୁପ୍ ଡାନ୍ସ ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ବହିର ଆବଶ୍ୟକତା ନେଇ ନାଟକ ଭିତରେ କିଛି ନାଚ ହୋଇପାରିବ। ସେହିପରି ନାଟକ ପ୍ରାରମ୍ଭରେ ଓ ମଝିରେ ମଝିରେ କରୋନା ସଚେତନତା ଦୃଶ୍ୟ ପରିବେଷଣ କରିବାକୁ ପରାମର୍ଶ ଦିଆଯାଇଛି। ମାରୱାଡ଼ି ମହିଳା ସମିତି କୃତ୍ରିମ ହାତ ଯୋଗାଇବ। ଏଣିକି ହାତ ନଥିବା ବ୍ୟକ୍ତି ପୁଣି ହାତ ଫେରି ପାଇବେ। କୌଣସି କାରଣବଶତଃ ନିଜ ହାତ ହରାଇଥିବା ବ୍ୟକ୍ତିଙ୍କ ପାଇଁ କୃତ୍ରିମ ହାତ ଯୋଡ଼ାଯାଇ ପାରିବ।
ममता भाभी ने भी कहा था कि हम ये प्रोजेक्ट करेंगे, मगर किसी कारणवश हमारा हो नहीं सका। इसी बीच में कोरोना आ गया। एक साल हम लोगों को घर में रह दिया। हम चाहते हैं कि हम इसमें 300 लोगों को हाथ पाँव हाथ दे सकें, ये दे सकें। हमारी ये बहुत बड़ी चेष्टा है कि हम अभी तो हम देने के लिए तत्पर है, मगर अभी बेनिफिशियल की बहुत कम से लोगों में जागरूकता है, ताकि क्या है, लोग जागरूक होकर हम ये बरहमपुर में ये मेगा हम लोगों ने आज यह प्रेस
ଓ ତାହା ପୁଣି ସମ୍ପୂର୍ଣ୍ଣ ମାଗଣାରେ। ଏଭଳି ଏକ ଭିନ୍ନ ଚିନ୍ତାଧାରା ମାଧ୍ୟମରେ ବ୍ରହ୍ମପୁର ମାରୱାଡ଼ି ମହିଳା ସମିତି ଏବଂ ମାରୱାଡ଼ି ସମିତି ହାତ ହରାଇଥିବା ବ୍ୟକ୍ତିଙ୍କ ସହାୟତାର ହାତ ବଢ଼ାଇଛି। ଉଭୟଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ତଥା ରୋଟାରୀ କ୍ଲବ ବ୍ରହ୍ମପୁର ଇଷ୍ଟ ଏବଂ ରୋଟାରୀ କ୍ଲବ ଅଫ୍ ଡାଉନ୍ ଟାଉନ୍ଙ୍କ ସହଯୋଗରେ ଏକ ସମ୍ପୂର୍ଣ୍ଣ ମାଗଣା କୃତ୍ରିମ ହାତରୋପଣ ଶିବିର ସମର୍ଥ ନାମକ କାର୍ଯ୍ୟକ୍ରମ ହେବାକୁ ଯାଉଥିବା ନେଇ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ସୋମନାଥ ନଗର ଚତୁର୍ଥ ଲାଇନ୍ ସ୍ଥିତ ଶ୍ରୀଶ୍ୟାମ ମନ୍ଦିରରେ ଆୟୋଜିତ କରାଯାଇ ସମିତି ସୂଚନା ଦେଇଛି। କାର୍ଯ୍ୟକ୍ରମର ଆଭିମୁଖ୍ୟ ହେଲା, 10 ବର୍ଷରୁ ଅଧିକ ଯେକୌଣସି ବର୍ଗର ବ୍ୟକ୍ତିଙ୍କ କହୁଣୀଠାରୁ 4 ଇଞ୍ଚର ହାତ ତଳକୁ ଥିଲେ ସମ୍ପୂର୍ଣ୍ଣ ମାଗଣାରେ ରୋବୋଟିକ୍ ହାତ ଲଗାଯିବ, ଯାହାଦ୍ୱାରା ହାତ ହରାଇଥିବା ବ୍ୟକ୍ତି ନିଜର କାର୍ଯ୍ୟ କରିପାରିବ। ଶିବିର ମାଧ୍ୟମରେ 300 କିମ୍ବା ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ରୋବୋଟିକ୍ ହାତ ପ୍ରଦାନ କରିବା ନେଇ ସମିତି ସଦସ୍ୟ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 30 ଜଣ ନାମ ପଞ୍ଜୀକୃତ କରିଥିବା ବେଳେ ଅଧିକ ଲୋକଙ୍କ ପାଖରେ ଏହି ସୂଚନା ପହଞ୍ଚାଇବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କରାଯାଇଥିଲା।
ମୋର ପରିଚୟ, मैं रूबी खेमानी, अध्यक्षा, मारवाड़ी महिला समिति, ब्रह्मपुर शाखा, ଓଡ଼ିଶା।
କ'ଣ କ'ଣ ରହିଥିଲା କାର୍ଯ୍ୟକ୍ରମ ମୂଳ ଲକ୍ଷ୍ୟ କ'ଣ?
ଆଜି ପାଇଁ ସାର୍ ପ୍ରେସମିଟ୍ ଆଜି ଆମର ସେଇଟା ପାଇଁ ରଖାହେଇଛି। LN4 prosthetic and ଆମର ବଡ଼ ମେଗା ପ୍ରୋଜେକ୍ଟ ରଖାହେଇଛି। ଏପ୍ରିଲ 4ରେ ହେଉଛି, ଧର୍ମଶାଳା ଭେନ୍ୟୁ ଆମର ଧର୍ମଶାଳାରେ ହେଉଛି, ଚତୁର୍ଭୁଜି ଧର୍ମଶାଳା ଆସ୍କା ରୋଡ଼ରେ। ସେଇଟା ପାଇଁ କରାହେଇଛି କି ଲୋକମାନଙ୍କୁ ଜାଗୃତ ହଉ କି ଆମେ କେମିତି ଏଇଟା ପ୍ରୋଜେକ୍ଟ ହେଉଛି ଆମର ଗାଁ ଗାଁ ଗଲି ଗଲି ଭିତରେ। ଆମର ମେନ୍ ମୋଟୋ ଅଛି ଯେ ମାନେ ନିଡ଼ି ଲୋକ ଯେ ଯାହାକୁ ଦରକାର ଅଛି, ସେ ଆମ କ୍ୟାମ୍ପ ତରଫରୁ ଆସିକି ଆମେ ତାଙ୍କୁ ସାହାଯ୍ୟ କରିପାରିବା। ଏଇଟା ଆମ ତରଫରୁ ବହୁତ ବଡ଼।
କେତେ ଲୋକ ଦେବେ?
ସାର୍, ଆମର ଏବେ ଟାର୍ଗେଟ୍ ଅଛି 300। 300 ଉପରେ ହେଲେ ବି ଆମକୁ ବହୁତ ଖୁସି ସାର୍। ଆମେ କରିବା ପାଇଁ ରେଡ଼ି ଅଛି, ତୈୟାର ଅଛି ସାର୍।
ଆପଣ ଆର୍ଟିଫିସିଆଲ ଏଗୁଡ଼ାକ ସବୁ ଲୋକଙ୍କୁ ଦେବେ, ଏଗୁଡ଼ାକ ସବୁ ଆପଣ କୋଉଠୁ ଇମ୍ପୋର୍ଟ କରୁଛନ୍ତି?
ସାର୍, ୟୁଏସ୍ଏରେ ଆସିଛି ସାର୍, ସବୁ ୟୁଏସ୍ଏରେ ଆସିଛନ୍ତି। ଆମକୁ ପୁନେ ଡାଉନ୍ ଟାଉନ୍ ବହୁତ ହେଲ୍ପ କରିଛନ୍ତି। ତାପରେ ଟେକ୍ନିକାଲି ଆମକୁ ରୋଟରୀ କ୍ଲବ୍ ଇଷ୍ଟ ପୁରା ହେଲ୍ପ କରିଛନ୍ତି। ଆଉ ଏଇ ଫାଇନାନ୍ସିଆଲି ଆମକୁ ମାରୱାଡ଼ି ସମିତି, ଆମର ସମାଜ, ତାଙ୍କୁ ତରଫରୁ ପୁରା ହେଲ୍ପ ହେଉଛନ୍ତି। ହେଲା ଏଇଟା।
କାର୍ଯ୍ୟକ୍ରମଟି ଏପ୍ରିଲ 4 ତାରିଖରେ ଆସ୍କା ରୋଡ୍ ସ୍ଥିତ ଚତୁର୍ଭୁଜ ଧର୍ମଶାଳାରେ ଅନୁଷ୍ଠିତ ହେବ ବୋଲି ମାରୱାଡ଼ି ମହିଳା ସମିତିର ସଭାପତି ରୁବି ଖୁମାନି କହିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମାରୱାଡ଼ି ମହିଳା ସମିତିର ସଭାପତି ରୁବି ଖୁମାନିଙ୍କ ସମେତ ସମ୍ପାଦିକା ସୀମା ଚୌଧୁରୀ, ମମତା ଚୌଧୁରୀ, ଆଇପିପି ସମ୍ପାଦକ ରାଜେଶ ଚୌଧୁରୀ, ଉପଦେଷ୍ଟା ଶିବ କୁମାର ସରଫ, ରୋଟାରୀ କ୍ଲବର ସଭାପତି ରଞ୍ଜିତ ପାତ୍ର, ସମ୍ପାଦକ କାମରାଜ ମହାରଣା, ପ୍ରୋଜେକ୍ଟ ଚେୟାରମ୍ୟାନ୍ ସୁଧାଂଶୁ ଶେଖର ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ IPP, immediate past president of Marwari Mahila Samiti, Mamata Choudhury.
କ'ଣ ପ୍ରେସମିଟ୍ କରୁଛନ୍ତି?
ଏଇଟା ଆମେ ପ୍ରୋଜେକ୍ଟ ହାତରେ ନେଇଛୁ। ଆମେ ଭାବୁଛୁ କେମିତି ସକ୍ସେସ୍ ହୋଇଯିବ। 300 ଲୋକର ଟାର୍ଗେଟ୍ ରଖିଛୁ। LN4 hand ପାଇଁ ଯେଉଁ କୃତ୍ରିମ ହ୍ୟାଣ୍ଡ ଦିଆଯିବ, ସେଇଟା 4th ଏପ୍ରିଲରେ ଯେଉଁ କ୍ୟାମ୍ପଟା ହେଉଛି ଧର୍ମଶାଳାରେ, ସେଟା ପାଇଁ ଆମେ ଆଜି ପ୍ରେସ୍ ମିଟ୍ ରଖିଛୁ। ଆମର ପ୍ରେସ୍ ଭାଇମାନର ସପୋର୍ଟ ଚାହୁଁଛୁ। ତାକେ ଯାଇକି ଟିକେ ପ୍ରଚାର ପ୍ରସାର କରିବେ ତ ଆମକୁ ଟିକେ ହେଲ୍ପ ହେବ, ଆମକୁ ବି ହେଲ୍ପ ହେବ और ଯେଉଁ ନିଡି ପର୍ସନ୍ସ ଅଛି ତାକୁ ବି ହେଲ୍ପ ହେବ। ସେଥିପାଇଁ ଆଜି ଏଇଟା ମିଟିଂ ରଖାହେଇଛି।
କେନ୍ଦ୍ରୀୟ ଶ୍ରମିକ ସଂଗଠନର ବିକ୍ଷୋଭ। କେନ୍ଦ୍ରୀୟ ଶ୍ରମିକ ସଂଗଠନଗୁଡ଼ିକ ପକ୍ଷରୁ ଦେଶବ୍ୟାପୀ ପ୍ରତିବାଦ ପରିପ୍ରେକ୍ଷୀରେ ସୋମବାର ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ପେଟ୍ରୋଲ, ଡିଜେଲ ଓ ଇନ୍ଧନ ଗ୍ୟାସର ଦର ବୃଦ୍ଧି ହ୍ରାସ ଓ ବ୍ରହ୍ମପୁର ଭୁବନେଶ୍ୱର ଓ କଟକ ମଧ୍ୟରେ ଚଳାଚଳ କରୁଥିବା ପାସେଞ୍ଜର ଟ୍ରେନ୍ଗୁଡ଼ିକ ଅତି ଶୀଘ୍ର ଚାଲୁ କରିବା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ସିଆଇଟିୟୁ, ଏଆଇଟିୟୁସି, ଆଇଏନ୍ଟିୟୁସି, ଏଚ୍ଏମ୍ଏସ୍ ଓ ଏଆଇଟିୟୁସି ପକ୍ଷରୁ ଏହି ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରେଳବାଇ, ବ୍ୟାଙ୍କ, ବୀମା ଭଳି ଜାତୀୟ ସମ୍ପତ୍ତି ବିକ୍ରି ବନ୍ଦ ଦାବି ସହ ତୈଳ ଦର ବୃଦ୍ଧିକୁ ସଂଗଠନର କର୍ମକର୍ତ୍ତା ବିରୋଧ କରିଥିଲେ। ଏହା ସହ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ବଜେଟ୍ ପ୍ରସ୍ତୁତ ହୁଏ।
ବିକ୍ଷୋଭ ପ୍ରଦର୍ଶନ ସମୟରେ ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ଶିବପ୍ରସାଦ ମହାପାତ୍ର, ପଞ୍ଚାନନ ଜେନା, ସୌରାଷ୍ଟ୍ର ବାଡ଼ତିଆ, ଯୋଶୀ, ପ୍ରକାଶ ପାତ୍ର, କାମଦେବ ନାହକ, ଭୋକାଲି ସେଠୀ, ସୋମନାଥ ବେହେରା ଏବଂ କୃଷକ ନେତା ବସନ୍ତ ନନ୍ଦ, ଗୋପାଳ ପାଣିଗ୍ରାହୀ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଲାଭ କରୁଥିବା ବେଳେ ଲକ୍ଷ ଲକ୍ଷ କୋଟି ଟଙ୍କା ପ୍ରତିବର୍ଷ ରାଷ୍ଟ୍ର ଲାଭ କେନ୍ଦ୍ର ସରକାରଙ୍କୁ ଦେଉଥିଲା ବେଳେ ପଞ୍ଚବାର୍ଷିକ ଯୋଜନା ବଜେଟ୍ ପ୍ରସ୍ତୁତ ହୁଏ, ଲାଭ କରୁଥିବା ବେଳେ ଲକ୍ଷ ଲକ୍ଷ କୋଟି ଟଙ୍କା ପ୍ରତିବର୍ଷ ରାଷ୍ଟ୍ର ଲାଭ କେନ୍ଦ୍ର ସରକାରକୁ ଦେଉଥିଲା ବେଳେ ସେ କମ୍ପାନୀ ଗୁଡ଼ିକୁ ବିକ୍ରି କରିବା ପାଇଁ ପଥ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।